ଅମଳ ହେବାକୁ ଥିବା ଧାନ କ୍ଷେତରେ ମାଡ଼ି ଯାଉଛନ୍ତି ଚକଡ଼ା ପୋକ। ଆଉ କିଛି ଦିନ ପରେ ଧାନ ଅମଳ ହୋଇଥାନ୍ତା। ଭଲ ଫସଲ ଦେଖି ଖୁସି ଥିବା କୋରାପୁଟ ଜିଲ୍ଲାର ପଟାଙ୍ଗୀ ବ୍ଲକର ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଧାନ ଫସଲରେ ମାଡ଼ି ଚାଲିଛନ୍ତି ଚକଡ଼ା ପୋକ। ଏକର ଏକର ଚାଷ ଜମି ନଷ୍ଟ କରିଦେଉଛନ୍ତି। କ୍ଷେତରେ ଲହଡ଼ି ଖେଳୁଥିବା ଫସଲକୁ ଦେଖି ବର୍ଷକ ପାଇଁ ଯୋଜନା ପ୍ରସ୍ତୁତ କରି ଖୁସି ମନାଉଥିବା ଚାଷୀ ମନ ଭାଙ୍ଗି ପଡ଼ିଛି। ଚକଡ଼ା ପୋକକୁ ଦମନ କରିବାକୁ ଯେତେ ମେଡିସିନ ପ୍ରୟୋଗ କଲେ ମଧ୍ୟ କିଛି କାମରେ ଆସୁନାହିଁ। ଆଉ ମାତ୍ର ଦିନ କେଇଟାରେ ଫସଲ ଅମଳ ହୋଇଥାନ୍ତା, ତା ପୂର୍ବରୁ ଚକଡ଼ା ପୋକ ମୁହଁରେ ଯିବାକୁ ବସିଥିବା ଧାନ ଫସଲ ଦେଖି ଚିନ୍ତାରେ ଚାଷୀ।
ଆମର ଧାନ ଚାଷ ଆଜ୍ଞା ଏମିତି ଚକଡ଼ା ପୋକ ଲାଗିକି ସବୁ ନଷ୍ଟ ହେଇଯାଇଛି ଆଜ୍ଞା। ଆମେ କେତେ ଲୋକ କିଣିକରି ବି ଆଣିଥିଲୁ ଆଜ୍ଞା, ଆଉ ହର୍ଟିକଲଚର ଏଗ୍ରିକଲଚର ବି ଆଣିଥିଲୁ ଆଜ୍ଞା, ସବୁ ନଷ୍ଟ ହେଇଗଲା। ଆଉ କିଏ ଯିଏ ତ ଲୋନ୍ କରି ବି ଆଣିଥିଲା ଆଜ୍ଞା, ସବୁ ନଷ୍ଟ ହୋଇଗଲା ଆଜ୍ଞା।
କେତେ ବର୍ଷ ଆଜ୍ଞା ଆମର ଗାଲିକାପଟର ଗାଁରେ ଚାଷ ଭଲ ହୁଏ, ଧାନ ଚାଷ ଆଉ ପନିପରିବା ଚାଷ ମଧ୍ୟ ଭଲ ହୁଏ ଆଜ୍ଞା। ଏ ବର୍ଷ ତ ପନିପରିବା ଟିକେ ଭଲରେ ହେଲା ଆଜ୍ଞା, ଧାନ ଚାଷ ଖରାପ ହେଇଗଲା। ଆଉ ଆଜ୍ଞା ଧାନ ମଣ୍ଡିଆ ଆଉ ସୁଆଁ ନଥିଲେ ତ ଆମେ ଖାଇବୁ କ'ଣ ଆଜ୍ଞା?
କୋରାପୁଟ ଜିଲ୍ଲାର ପଟାଙ୍ଗୀ ବ୍ଲକର ନୂଆଗାଁ ପଞ୍ଚାୟତ ଗଲି ଗବ୍ଦର ଅଞ୍ଚଳରେ ଚାଷ ଜମିରେ ଚକଡ଼ା ପୋକ ଲାଗି କିଆରିରୁ କିଆରି ମାଡ଼ି ଚାଲିଛନ୍ତି। ଏହାକୁ ଦେଖି ଚାଷୀଙ୍କ ନିଦ ହଜିଯାଇଛି। ସେପଟେ କୃଷି ଅଧିକାରୀ କ୍ଷେତ୍ର ପରିଦର୍ଶନ କରିଛନ୍ତି। ପ୍ରତିକାର ସକାଶେ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବା ପରିବର୍ତ୍ତେ କୃଷି ବିଭାଗ ଦାୟିତ୍ୱହୀନତା ହୋଇ ହାଲୁକା ଭାବରେ ନେଉଛି।
ସେ ଧାନ ଏ ବର୍ଷ ଏମିତି ଖରାପ ହେଇଯାଇଛି ଯେ ଆଉ ଲୋକ ବହୁତ ଦୁଃଖ କରୁଛନ୍ତି, ଅନ୍ତସନ୍ତ ଅଛନ୍ତି ସେମାନେ, କେମିତି କ'ଣ ବଞ୍ଚିବୁ ବୋଲି। ସରକାରଙ୍କୁ ଆଶା କରୁଛୁ ଯେ ଏ ବାବଦରେ କ'ଣ ସରକାରର ସାହାଯ୍ୟ ଅଛି କି?
ଆସିଥିଲି ଏଠି, ଦେଖିଲି ଯେ ଫସଲରେ ପୋକ ଲାଗିଛି, କିଛି ମୂଳ ସଢ଼ା ମଧ୍ୟ ଲାଗିଯାଇଛି। ଆଉ ଯାହାଦ୍ୱାରା ଏବେ ତ ଫସଲର ଅମଳ ସମୟ ହେଇଯାଇଛି, ଆଉ ଚାଷୀଙ୍କୁ ବି ରେକମେଣ୍ଡ କରିହେବନି ମେଡ଼ିସିନ ପାଇଁ। ସେଥିପାଇଁ ମୁଁ ତାଙ୍କୁ କହିଛି ଫସଲରୁ ଯେତେ ଶୀଘ୍ର ପାଣି କାଟି ଦିଅନ୍ତୁ, ଧାନ ଅମଳ କରିଦିଅନ୍ତୁ।
ଚକଡ଼ା ପୋକକୁ ଦମନ ସକାଶେ ତ୍ୱରିତ ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକତା ରହିଛି। ନହେଲେ କିଛି ଦିନ ମଧ୍ୟରେ ଚକଡ଼ା ପୋକ ମାଡ଼ିଯାଇ ଶହ ଶହ ଏକରରେ ଧାନ ଫସଲ ନଷ୍ଟ କରିଦେବା ଆଶଙ୍କାରେ ପଟାଙ୍ଗୀ ଅଞ୍ଚଳର ଚାଷୀକୂଳ। କୋରାପୁଟ ଜିଲ୍ଲା ପଟାଙ୍ଗୀରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।